ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନମ, ମଙ୍ଗଳମ ପୁଣ୍ଡରୀକାକ୍ଷମ, ମଙ୍ଗଳମ ଗରୁଡ଼ଧ୍ୱଜ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାଧୁମାନଙ୍କର ବାଣୀ, ପବିତ୍ର ବାଣୀ ଆପଣମାନଙ୍କ ପାଖରେ ଆମର ପହଞ୍ଚାଇବାର ଛୋଟିଆ ପ୍ରୟାସ। ଆଜିର ସାଧୁବାଣୀ ମାଧ୍ୟମରେ ଯେଉଁ ସମସ୍ତଙ୍କ ଭିତରେ ଶ୍ରେଷ୍ଠ ସାଧୁ ଯିଏ, ଯାହାକୁ ଦୁନିଆ କହେ ଶ୍ରେଷ୍ଠ ସାଧୁ, ଭଗବାନ ବ୍ୟାସଦେବ, ତାଙ୍କରି ଶ୍ରୀମୁଖରୁ ଗୋଟିଏ ବାଣୀ। ଶ୍ଲୋକଟି ହେଉଛି, ଦାନ ଧର୍ମାନ ରାଜଧର୍ମାନ ମୁଖ୍ୟ ଧର୍ମାନ ବିଭାଗଶଃ ସ୍ତ୍ରୀ ଧର୍ମାନ ଭାଗବତ ଧର୍ମାନ ସମାସବ୍ୟା ସୟୋଗତ। ବ୍ୟାସଦେବଙ୍କର ମୁଖ ନିଃସୃତ ବାଣୀ। ଦେଖନ୍ତୁ କେତେ ସୁନ୍ଦର କଥା। ଆମେ ସମସ୍ତେ ହେଲେ ସଂସାରୀ। ସଂସାର ଭିତରେ ଆମେ ଘର କରି ରହିଛନ୍ତି। ବାପ, ମା, ଭାଇ, ଭଉଣୀ, ପିଲା ଛୁଆ, ଇଏ ହେଉଛି ଆମ ସଂସାର। ଯଦି ସଂସାର ଉପରେ କେତେବେଳେ ଆମ ଉପରେ କୌଣସି ବିପଦ ପଡ଼ିଯାଏ, କୌଣସି ଘାତ ପ୍ରତିଘାତର ସାମ୍ନା ଯଦି ଆମେ କରନ୍ତି, ଆମେ ଦୋହଲି ଯାଆନ୍ତି, ଆମେ ସମ୍ଭାଳି ପାରନ୍ତିନି। କାରଣ ଆମେ ସହିବା ଭଳି କ୍ଷମତା ଆମକୁ ଭଗବାନ ଦେଇଛି। ତାପରେ ମଧ୍ୟ ଯେତେବେଳେ ଅଧିକ ହେଇଯାଏ, ଆମେ ସହିପାରନ୍ତିନି। ତା ଭିତରେ ମଧ୍ୟ ଏ ସଂସାର ଭିତରେ ସଂସାରୀ ହବା, ସଂସାରୀ ହେଇକି ରହିବା ବିଚିତ୍ର କଥା। କାହିଁକି ଆଜ୍ଞା? ଗୋଟେ କଥା ଦେଖନ୍ତୁ, ଗୋଟେ କଲିକତରା, ଆପଣମାନେ ଦେଖିଥିବେ, କଲିକତରା ପଙ୍କ ଭିତରେ ରହେ। ଆଣ୍ଠିଏ ଛାତିଏ ପଙ୍କ ଭିତରୁ କଲିକତରା ବାହାରିକି ପଳେଇ ଆସିବ, କିନ୍ତୁ ତା ଦେହରେ ଟିକିଏ ବି ପଙ୍କ ଲାଗିନଥାଏ। ହଁ, ପଙ୍କିଳ ଯେହ୍ନେ ପଙ୍କେ ଥାଇ ପଙ୍କ ତା ଦେହେ ନ ଲାଗଇ। ଯେତେ ପଙ୍କ ଭିତରେ ବୁଡ଼ିଲେ ଯେମିତି ପଙ୍କ ଲାଗେ ନା, ସେମିତି ଆମେ ସବୁ ସେମିତି ସଂସାରୀ ହବା ଦରକାର। କେମିତି ନା, ସଂସାର ରୂପକ ପଙ୍କ ଭିତରେ ଆମେ ବୁଡ଼ିବା ସତ, ନ ବୁଡ଼ିଲେ ତ ହବନି ନା, ବୁଡ଼ିବା ସତ, କିନ୍ତୁ ଆମ ଦେହରେ ସଂସାରର ପଙ୍କଟା ଯେମିତି ନ ଲାଗେ। ତାପରେ ଆମେ ଶିଖିବା ନା ଏଇଆ। ବ୍ୟାସ କହିଲେ, ସଂସାର ଭିତରେ ରୁହ, ଘର କରିକି ରୁହ, କାହିଁକିନା ସଂସାରୀଠୁ ଆଉ ବଡ଼ ପୁଣ୍ୟ କିଛି ନାହିଁ। ଏ ସଂସାର ଭିତରେ ରହିବା ପରେ ଗୋଟେ ଜିନିଷ ଆମକୁ ପାଳନ କରିବା ପାଇଁ ପଡ଼ିବ। ବ୍ୟାସ କହିଲେ କ'ଣ ପାଳନ କରିବ ନା ଧର୍ମ। ଧର୍ମ କ'ଣ ଆଜ୍ଞା? ସମସ୍ତେ କହନ୍ତି ଧର୍ମ। ଆରେ ଭାଇ, ଧର୍ମ କିଛି କର, କିଛି କିଛି ଧର୍ମ। ଆରେ ଭାଇ, ଧର୍ମ କ'ଣ? ଆମେ କାହାକୁ ଧର୍ମ କହିବା? ଦେଖନ୍ତୁ, ଧ୍ରୁ ଧାତୁରୁ ଧର୍ମ। ଆପଣମାନଙ୍କୁ ଧରିଛି ଯିଏ, ଆପଣମାନେ କଥା କହୁଛନ୍ତି ଯାହା ପାଇଁ, ଚାଲୁଛନ୍ତି ଯାହା ପାଇଁ, ବସିଛନ୍ତି ଯାହା ପାଇଁ, ହସୁଛନ୍ତି ଯାହା ପାଇଁ, ଖାଉଛନ୍ତି ଯାହା ପାଇଁ, ତାହା ହିଁ ଧର୍ମ। ଆପଣମାନଙ୍କୁ ଧରିଛି ଯିଏ। ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଚାରି ଯୁଗରେ ଧର୍ମ ପାଇଁ ଏ ସଂସାର ତିଆରି ହେଇଛି। ଆଉ ଧର୍ମ ନଥିଲେ କିଛି ନଥାନ୍ତା। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତେଣୁ ଯଦି ଧର୍ମ ହିଁ ଠିକ, ଧ୍ରୁ ଧାତୁରୁ ଯଦି ଧର୍ମଟା ଉତ୍ପନ୍ନ ହେଇଛି, ଭଗବାନ ବ୍ୟାସ କହିଲେ ପାଞ୍ଚ ପ୍ରକାର ଧର୍ମ। ଦାନ ଧର୍ମାନ, ପ୍ରଥମ ଶବ୍ଦ ଆସିଲା ଦାନ ଧର୍ମାନ। ଆଜ୍ଞା, କଳିଯୁଗରେ ଲୋକମାନେ, ମୁଁ କଳିଯୁଗ କଥା କହୁନି, ଆପଣମାନେ କହିବେ କଳିଯୁଗରେ କହୁଛି, ନାହିଁ, ସବୁ ଯୁଗରେ ବି ଏଇଆ ଥିଲା। କେହି କୌଣସି ଲୋକ କେବେ, କଥାରେ କହନ୍ତି, ଦବାକୁ ମରିବାକୁ କେହି ଭଲ ପାଆନ୍ତିନି। ଭାଇ, ଟଙ୍କା 100ଟା ଦେବୁ? ନାଇଁ ଭାଇ, ପଇସା ନାହିଁ ମୋ ପାଖରେ। ଆରେ ମରିବୁ? ନାଇଁ ଭାଇ, ମରିବା କଥା କହନି, ତାକୁ ଛାଡ଼ି ଆଉ ଯାହା କହ। ଦବା ମରିବାକୁ କେହି ଭଲ ପାଆନ୍ତିନି। ତାହେଲେ ଦାନଟା କରିବେ କେମିତି? ପ୍ରଥମେ ଲେଖିଲେ ଦାନ ଧର୍ମାନ। ବ୍ୟାସ କହିଲେ ଦାନ କର। କଣ ଆଜ୍ଞା ଦାନ କରିବେ? ସଂସାରରେ ତ କେହି ଦବାକୁ ଭଲ ପାଉନାହାନ୍ତି, ଦାନ କରିବେ କେମିତି? ହଁ, ଦାନ ସେ ଧନ ମେ କମି ନାହିଁ ଆତି। ଯେତେ ଦାନ ଦେବେ ନା, ଧନ କମିବନି ଆଜ୍ଞା, ବଢିବ। ପରୀକ୍ଷା କରୁନାହାନ୍ତି ଆପଣମାନେ, ଯାହା ଦେବେ ତା ଦ୍ୱିଗୁଣା ହେଇକି ଆପଣଙ୍କ ପାଖକୁ ରିଟର୍ନ ଆସିବ, ଫେରିବ ଆପଣଙ୍କ ପାଖକୁ ଦ୍ୱିଗୁଣା ହେଇକି। ଦାନ ଦେଲେ ଧନ କମେନି। ଗୋଟେ ଛୋଟ କଥା ମନେ ପଡୁଛି ଆଜ୍ଞା, ଆପଣମାନେ ଜାଣିଥିବେ ମହାପଣ୍ଡିତ କାଳିଦାସ, ବହୁତ ବଡ଼ ପଣ୍ଡିତ, ମା ସରସ୍ୱତୀ ଯାହାକୁ ନିଜର ପୁଅ ବୋଲି ସମ୍ବୋଧନ କରିଥିଲେ, ଏତେ ବଡ଼ ପଣ୍ଡିତ କାଳିଦାସ, ଇଏ ବହୁତ ଦାନୀ।
ସମସ୍ତଙ୍କୁ ସବୁ ଜିନିଷ ଦାନ କରିଦିଅନ୍ତି, ଯିଏ ଯାହା ମାଗିଲା ଦେଇଦେବେ, କାହାକୁ ମନା କରିବେନି। ଦିନେ ସବୁ ଦେଇ ଦେଇ ସରିବା ପରେ ଆଉ କିଛି ନାହିଁ। ଭୋଜ ରାଜାଙ୍କ ପାଖରେ ଚାକିରି କାଳିଦାସଙ୍କର, ମହାପଣ୍ଡିତ ହେଇକି ଅଛନ୍ତି ନା ତାଙ୍କ ସଭାରେ। ସବୁ ଦେଇଦେଲେ, କିଛି ନାହିଁ ଆଉ ଜିନିଷ। ସବୁ ଦେଇ ସାରିବା ପରେ ହଠାତ୍ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ। କହିଲେ, ଆଜ୍ଞା ଆପଣ କାଳିଦାସଟି ନା? ହଁ। ନା, ମୁଁ ମୋର ଲୁଗା ଖଣ୍ଡେ ନାହିଁ, ମୁଁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଅଛି, ମୋତେ ଲୁଗା ବସ୍ତ୍ର ଖଣ୍ଡିଏ ଦିଅନ୍ତେନି? କାଳିଦାସ କହୁଛନ୍ତି, ମୋର ସବୁ ସରିଛି, ଖାଲି ଏଇ ଖଣ୍ଡିକ ମୁଁ ପିନ୍ଧିଛି, ଏଇ ଖଣ୍ଡିକ ତମକୁ ଦେଲେ ମୁଁ ପିନ୍ଧିବି କ'ଣ? କହିଲା, ତାହେଲେ ମୁଁ ଫେରି ଯାଉଛି। କହିଲା, ନା, ତମେ ଫେରିଯିବ ମୋ ଦୁଆରୁ? ଅତିଥି ଯସ୍ୟ ଭଗ୍ନାଶ ଗୃହାତ୍ମତି ନିବର୍ତ୍ତତେ। ମୋ ଦୁଆରୁ ଫେରିଗଲା ମାନେ ହିଁ ମୋତେ ପାପ ଲାଗିବ। ତ ମୁଁ କହିଛି ନା, ଯିଏ ଯାହା ମାଗିବ ମୁଁ ଦେବି। ତେଣୁକରି ସବୁ ତ ଗଲାଣି, ବସ୍ତ୍ର ଖଣ୍ଡକ ଅଛି, ଏ ଖଣ୍ଡକ କାହିଁ ରହିବ? ଗୋଟେ କାମ କର, ମୁଁ ତ ତମକୁ ଦେଲେ ମୋର ଆଉ ପିନ୍ଧିବା ପାଇଁ କିଛି ନାହିଁ ନା, ଗୋଟେ କାମ କରିବା, ତମେ ମୋ ସହିତ ଟିକେ ନଦୀ କୂଳକୁ ଚାଲ। କାଳିଦାସ କହୁଛନ୍ତି, ଦେଖନ୍ତୁ ବ୍ୟାସଙ୍କର ଶ୍ଲୋକର ଦାନ ଧର୍ମାନ, ଏ ଦାନ କଥାରୁ ଏ କଥାଟି ଆସିଛି। ଦାନ ଦେଖନ୍ତୁ କେତେ ମହତ୍ଵ। ସାଙ୍ଗ ହେଇକି ଆମେ ନଦୀ କୂଳକୁ ଯିବା। ଗଲେ ସାଙ୍ଗ ହେଇକି ନଦୀ କୂଳକୁ। କାଳିଦାସ ନଦୀ ପାଣି ଭିତରେ ପଶିଲେ। ଆଚ୍ଛା, ପଶିବା ପରେ ସେ ଭିତରେ ଥାଇକି ପାଣି ଭିତରେ ଉଲଗ୍ନ ହେଲେ, ବସ୍ତ୍ରଟିକୁ ଖୋଲିଦେଲେ, ଖୋଲିକି ବାହାରକୁ ଏମିତି ଖପାଡ଼ି ଦେଲେ। କହିଲେ, ଆଜ୍ଞା ନିଅନ୍ତୁ ଏଇଟା। କୃତ୍ୟ କୃତ୍ୟ ହେଇଗଲା। ନିଜେ ସେ ଲୁଗାଟି ପିନ୍ଧିଦେଲା ବ୍ରାହ୍ମଣ, ଚାଲିଗଲା। କାଳିଦାସ ଉଲଗ୍ନ ହେଇକି ପାଣି ଭିତରେ ଅଛନ୍ତି, ଶୀତ ଦିନ, ଖଣ୍ଡେ ବସ୍ତ୍ର ପାଇଲେ ତ ପୁଣି ପଦାକୁ ବାହାରିବେ ନା, ଦାନ ଦେଇଛନ୍ତି ପରା। ଏ ଖବର ଆସ୍ତେ ଆସ୍ତେ ରାଷ୍ଟ୍ର ହେଲା, ପ୍ରଘଟ ହେଲା। କାଳିଦାସ ସବୁକିଛି ଦାନ କରିଦେଇ ଉଲଗ୍ନ ହେଇ ପାଣି ଭିତରେ ଲୁଚିକି ରହିଛନ୍ତି ବୋଲି ଏ ଖବର ରାଜ୍ୟ ସାରା ପ୍ରଘଟ ହେଇଗଲା। ଏ କଥା ରାଜାଙ୍କ କାନରେ ପଡ଼ିଲା। ତ ରାଜା ଘୋଡ଼ା ପିଠିରେ ବସି ଆସି ପହଞ୍ଚିଲେ ନଦୀ କୂଳରେ। ଅନେଇଲେ, କାଳିଦାସ ମହାତ୍ମା ପାଣି ଭିତରେ ପଶିକି ଅଛନ୍ତି। ଜାଣିଛନ୍ତି ନା, ଥାଇକି ଟିକେ ବ୍ୟଙ୍ଗ ବିଦ୍ରୂପ କଲା ଭଳି ରାଜା ପଚାରୁଛନ୍ତି, ଦାସେ କ୍ୱମ୍ କହ କସ୍ତୁ, ମାନେ ଦାସେ କେମିତି ଅଛ? କାଳିଦାସ କିଛି କହୁନାହାନ୍ତି। କହିଲା, ବୋଧେ ରାଜା ଜାଣି ପକେଇଲେଣି ବୋଧେ। ରାଜା ପୁଣି ଥରେ କହିଲେ, ଶୁଣ ଦାସେ, ଶ୍ଲୋକରେ କହିଲେ, ଓଡ଼ିଆରେ ନୁହଁ, କହିଲେ ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ। ତାର ଅର୍ଥ ଅମିତ ବ୍ୟୟୀ, ଦରକାର ନଥିଲା ବେଳେ ଯିଏ ଖର୍ଚ୍ଚ କରେ, ଆବଶ୍ୟକତା ନଥାଇକି ଯିଏ ଖର୍ଚ୍ଚ କରେ, ଅମିତ ବ୍ୟୟୀ ବ୍ୟକ୍ତିସ୍ୟ ଏତାଦୃଶ ଦଶା ଭବେତ। ଯେଉଁମାନେ ଏଇଭଳି ଖର୍ଚ୍ଚ କରନ୍ତି, ଟଙ୍କାଟେ ଇନକମ୍ ଯଦି 5 ଟଙ୍କା ଖର୍ଚ୍ଚ କରନ୍ତି, ସେମାନଙ୍କର ତମରି ଭଳି ଦଶା ହୁଏ। କାଳିଦାସ ପାଣି ଭିତରେ ଥିଲେ, ତାଙ୍କର ତ ଗୋଟେ ଅଛି ନା, ଯଦି ଶ୍ଲୋକଟେ କିଏ ଗୋଟେ ଧାଡ଼ି କହିବ, ତା ଆର ଧାଡ଼ିଟା ନ କହିଲେ ତାଙ୍କ ଛାତି ଫାଟିଯିବ। ଅଭ୍ୟାସ ଅଛି ନା, ପଣ୍ଡିତ ମହାପଣ୍ଡିତ, ଜିଭ ଅଗରେ ସରସ୍ୱତୀ ଯାହାର, ସେ କ'ଣ ଯାଇତାଇ ପଣ୍ଡିତ ହେଇଛନ୍ତି? ପାଣି ଭିତରେ ଥାଇ କାଳିଦାସ ତା ପରପଦଟାକୁ ସାଙ୍ଗେ ସାଙ୍ଗେ କହିଲେ। କ'ଣ କହିଲେ? କହିଲେ ତଥାପି ପ୍ରାତରୁତ୍ଥାନ ନାମ ତସ୍ୟୈବ ଗୀୟତେ। ଅର୍ଥ, ତଥାପି ରାତି ପାହିଲେ ଦୁଃଖୀ ଦରିଦ୍ର ଲୋକମାନେ ଆଗେ ମୋ ନାଁଟାକୁ ନେବେ, ଆପଣଙ୍କ ନାଁଟାକୁ ନେବେନି ଆଜ୍ଞା। କାହିଁକି? ଆପଣ ରାଜା, କିନ୍ତୁ ଆପଣଙ୍କ ନାଁକୁ ନେବେନି, ମୋ ନାଁକୁ ନେବେ। କାରଣ ରାତି ପାହିଲେ ଦୁଃଖୀ ଦରିଦ୍ର ମାନେ ମୋ ପାଖରେ ପହଞ୍ଚୁଛନ୍ତି, ମୋ ପାଖରୁ କିଛି କିଛି ନେଉଛନ୍ତି, କିଛି କିଛି ମୁଁ ଦାନ କରୁଛି, ସେମାନେ ଗ୍ରହଣ କରୁଛନ୍ତି ଗ୍ରହିତା ହିସାବରେ। ଆଗେ ମୋ ନାଁଟାକୁ ନେବେ। ରାତି ପାଇଲେ ସେମାନେ ଭାବିବେ ଆମେ କାଳିଦାସ ପାଖକୁ ଯିବୁ, କେବେ ଭାବିବେନି ଆମେ ରାଜାଙ୍କ ପାଖକୁ ଯିବୁ ବୋଲି। ଆପଣଙ୍କୁ ଦେଖା ପାଇବେନି ସେମାନେ। ରାଜା ଲଜ୍ଜିତ ହେଲେ, କହିଲେ ଦାସେ ଠିକ କଥା। କହିଲା, ତେଣୁ ମୁଁ ଯେମିତି ଦାନ କରିଛି ଆପଣ ବି ସେମିତି ଦାନ କରନ୍ତୁ। ଆଉ ହଁ, ଯେତେ ଦାନ କରିବେ ନା ସେତେ ବଢ଼ିବ, କମିବନି କେବେ ଆଜ୍ଞା। ରାଜା ଆଣିକି ବସ୍ତ୍ର ଖଣ୍ଡିଏ କାଳିଦାସଙ୍କୁ ଦେଲେ, କାଳିଦାସ ବସ୍ତ୍ର ଖଣ୍ଡିଏ ପିନ୍ଧିଲେ, ପାଣିରୁ ଉଠି ଆସିଲେ। ମୁଁ କାହିଁକି ଏ କଥା କହିଲି ନା, ଦାନ ଧର୍ମାନ ବ୍ୟାସଦେବ କହିଲେ, ଭଗବାନ ବ୍ୟାସ ସାଧୁଙ୍କର ଶ୍ରେଷ୍ଠ ସାଧୁ ଯୋଉ ବ୍ୟାସ, ତାଙ୍କର ବାଣୀଟା କେଡ଼େ ଅଦ୍ଭୁତ ବାଣୀ ଦେଖନ୍ତୁ। ଦାନ ଧର୍ମାନ, ଯଦି ଧର୍ମ କରିବାକୁ ଚାହୁଁଛନ୍ତି ଦାନ କରନ୍ତୁ, ଯେତେ ପାରିବେ ଦାନ। ଆଜ୍ଞା ଦାନ ମାନେ କ'ଣ? ଆପଣମାନେ ଭାବୁଛନ୍ତି ଖାଲି ଟଙ୍କା ଦାନ କରିବା, ଅର୍ଥ ଦାନ କରିବା, ସୁନା ଦାନ କରିବା। ନାହିଁ, ଜଣେ ଦୁର୍ବଳ ଲୋକ ଅଛି ତାକୁ ବଳ ଦାନ କରନ୍ତୁ। ଜଣେ ବୋକା ଲୋକ ଅଛି କିଛି ଜାଣିନେଇ ସଂସାର ବାବଦରେ, ତାକୁ ସଂସାରିକ ଜ୍ଞାନ ପ୍ରଦାନ କରନ୍ତୁ। ଜଣଙ୍କର ବସ୍ତ୍ର ନାହିଁ ତାକୁ ବସ୍ତ୍ର ଦାନ କରନ୍ତୁ। ଯାହାର ଯୋଉଟା ଅଭାବ ତାକୁ ସେଇଟା ହିଁ ଦାନ କରନ୍ତୁ। ଆଉ ହଁ, ଯେ ପର୍ଯ୍ୟନ୍ତ ଦାନ କରୁଥିବେ ଆଜ୍ଞା କୌଣସି କ୍ଷତି ହେବନି ଆପଣମାନଙ୍କର।
ଆଉ ଗୋଟେ କଥା ଆଜ୍ଞା, ଯଦି ଧନକୁ ଖାଲି ଜମେଇ ଜମେଇକି ରଖିବେ, ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏ କଥା ନିଆରା କଥା, ଯଦି ଧନକୁ ଜମେଇ ଜମେଇକି ରଖିବେ ଅଡୁଆଟା ହବ। କୋଉଟା ଅଡୁଆ ହବ? ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦଉଛି। ପୁରୀରେ ଜଣେ ମାରୁଆଡ଼ି ପରିବାରର ଲୋକ ମୋତେ ଡାକିକି ନେଲେ ତାଙ୍କ ଘରକୁ, ମୁଁ ଯାଇଥିଲି। ସେଠି ଯାଇକି ଦେଖେ ଯେ ତାଙ୍କର ଗୋଟିଏ ଛୁଆ, ଏ ଛୁଆଟି ଆଜ୍ଞା ପଡ଼ିଛି ବିଛଣାରେ, 18 ବର୍ଷ ବୟସ ହେଲାଣି, ଏ ଛୁଆ ଉଠି ପାରୁନି। ମା ଲୁଗା ପିନ୍ଧେଇ ଦଉଛି, ମା ଖାଇବାକୁ ଦଉଛି, ମାନସିକ ଅନଗ୍ରସର, ମାନସିକ ବିକୃତ ପଡ଼ିଛି ଏ ଛୁଆ। କାହିଁକି ଏମିତି ହେଲା? ଦେଖନ୍ତୁ, ଯଦି ଧନ ଜମେଇ ଜମେଇକି ଆପଣ ରଖିବେ, ଗୋଟେ କୂଅରୁ ଯଦି ପାଣି କଢ଼ା ନଯାଏ, ଏ କୂଅ ପାଣିଟା କ'ଣ ହୁଏ? ଦୂଷିତ ହେଇଯାଏ। ଠିକ ସେଇଆ, ଯଦି ଧନଟା ଆମେ ଜମେଇକି ରଖିବା, କାରବାର ନ କରିବା, ତାହେଲେ ଧନଟା ହେଇଯିବ ଦୂଷିତ। ଦୂଷିତ ହେଲେ କ'ଣ ହବ ନା ଆଗାମୀ ପିଢ଼ିର ବୁଦ୍ଧିଟାକୁ ବିକୃତ କରିଦେବ। ପ୍ରିୟ ଦର୍ଶକ ବନ୍ଧୁ, ଛୋଟ ଛୁଆ ସିଏ କ'ଣ ଜାଣେ? କିନ୍ତୁ ଆମେମାନେ ଦେଖୁଛନ୍ତି ଏମିତି ଅଧିକାଂଶ ପରିବାର ଭିତରେ ଅଛି, ଗୋଟେ ଛୁଆ 22 ବର୍ଷ ଅଛି, ମାଆକୁ ପଚାରିବ କ'ଣ ଇଏ 22 ବର୍ଷର ଛୁଆ, ତମେ କ'ଣ ଖାଇବାକୁ ଦଉଛ, ତମେ କ'ଣ ଲୁଗା ପିନ୍ଧିବାକୁ ଦଉଛ? ନା ଓ ଇଏ 10 ବର୍ଷ ପଛରେ ଚାଲୁଛି, ମା କହିବ। ମାନେ 22 ବର୍ଷ କିନ୍ତୁ 12 ବର୍ଷର ଛୁଆ ଭଳିଆ, 8 ବର୍ଷର ଛୁଆ ଭଳିଆ ବୁଦ୍ଧି। କାହିଁକି ଏମିତି ହୁଏ? ମନେ ରଖିବେ, ଯଦି ଦାନ କରୁଥାନ୍ତା ନା ତାହେଲେ ଏମିତି ହେଇନଥାନ୍ତା। ଧନ ଦୂଷିତ ହବନି। ଧନ ଦୂଷିତ ହେଲେ ଆଗାମୀ ପିଢ଼ିର ବୁଦ୍ଧିଟାକୁ ବିକୃତ କରିଦେବ ନିଶ୍ଚିତ। ତେଣୁ ନା ଦାନ କରନ୍ତୁ, ଦାନ ଧର୍ମାନ। ବ୍ୟାସ ସେଇଥିପାଇଁ କହିଲେ, ଭଗବାନ ବ୍ୟାସ, ଆମେ ସାଧୁମାନଙ୍କ କଥା ମାନିଲେ ମଙ୍ଗଳ ଆଜ୍ଞା, ତାଙ୍କ ବାଣୀକି ପାଳନ କଲେ ମଙ୍ଗଳ। ତେଣୁ ଭଗବାନ ବ୍ୟାସ କହିଲେ ଦାନ ଧର୍ମାନ, ପ୍ରଥମ ଧର୍ମ ଗଲା। ଦ୍ୱିତୀୟ ରାଜଧର୍ମାନ, ରାଜାଙ୍କର ଧର୍ମ। ରାଜାଙ୍କର ଧର୍ମ କ'ଣ ଆଜ୍ଞା? କୋଉଟା ରାଜା ଧର୍ମ ଆମେ କହିବା? ନା ରାଜା ଧର୍ମ ଏଇଟା କେବଳ ଜଣେ ଯଦି ରାଜା ହବ ସେଇ ଧର୍ମଟାକୁ ପାଳନ କରିବ, ରାଜା ନହେଲେ ପାଳନ କରିବନି? ନାଇଁ, ଆମେ ଯେତିକି ମଣିଷ ଅଛନ୍ତି ସଂସାରରେ ଆମେ ସମସ୍ତେ ଗୋଟିଏ ଗୋଟିଏ ରାଜା। ହଁ ଆଜ୍ଞା, ଆମେ ସମସ୍ତେ ରାଜା। ଭଗବାନ ଆମ ସମସ୍ତଙ୍କୁ ଭଗବାନଙ୍କର ସତ୍ତା ଦେଇଛନ୍ତି। ଜଣେ ରାଜାଙ୍କ ପାଖରେ ଯଦି ଭଗବାନଙ୍କର ସତ୍ତା ରହିଲା, ଆମ ପାଖରେ ଯଦି ସେଇ ପ୍ରଭୁଙ୍କର ସତ୍ତା ରହିଲା, ଆମେ ରାଜା ନୁହଁ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ତେଣୁକରି ସମସ୍ତେ ହିଁ ରାଜା। ତେଣୁକରି ଆମେ ଆମର ଧର୍ମ ପାଳନ କରିବା। ରାଜାର ଯୋଉଟା ଧର୍ମ, ରାଜା ଧର୍ମ କ'ଣ? ରାଜାର ଧର୍ମ ହେଲା ଗରିବଙ୍କୁ ସାହାଯ୍ୟ କରିବ, ଅନାଥ ଆତୁର ଦୀନ ଭିକାରୀଙ୍କି ଖାଦ୍ୟ ଦବ ଏବଂ ଦୁର୍ବଳ ଲୋକକୁ ନ୍ୟାୟ ଦବ। ଯିଏ ଦୁର୍ବଳ। ଆଉ ରାଜା ଯଦି ପକ୍ଷପାତ ବିଚାର କରିଦେଲା, ଧର୍ମହାନି ହେଇଯିବ। ରାଜା କେବେ ପକ୍ଷପାତ ବିଚାର କରିବା ଉଚିତ ନୁହଁ ନିୟମ ଦୃଷ୍ଟିରୁ। ଦେଖନ୍ତୁ, ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି, ରାଜାଙ୍କର ପକ୍ଷପାତ ବିଚାର ନ ହବା ଦରକାର। ଛୋଟିଆ କଥାଟେ, ଯୋଡ଼ିଏ ମୈତ୍ର ଥିଲେ, ଦି ଜଣ ମୈତ୍ର। ଏଇ ଯୋଉ ଦି ଜଣ ମୈତ୍ର ଭାରି ଘନିଷ୍ଠ ଘନିଷ୍ଠ ସମ୍ପର୍କ। ଗୋଟିଏ ମୈତ୍ର ଗରିବ, ଆଉ ଗୋଟିଏ ମୈତ୍ର ଧନୀ। ଇଏ ଗରିବ ମୈତ୍ରଟି ସଞ୍ଚୟ କରି ରଖିଥିଲା ଗୋଟିଏ ସୁନା ମୋହର। ଇଏ ଗରିବ ମୈତ୍ରଟି ଯେତେବେଳେ ତୀର୍ଥ କରିବାକୁ ଗଲା, ତା ଘରେ ତ କେହି ନାହାନ୍ତି, ଗରିବ ଲୋକଟି। ଇଏ ଯାଇକି ତା ମୈତ୍ରଙ୍କୁ କହିଲା, ମୈତ୍ର, ଏ ସୁନା ମୋହରଟି ତମ ପାଖରେ ମୁଁ ରଖିଦେଇ ଯାଉଛି, ମୋ ଘରେ ଚୋରି ହେଇଯିବ, କୁଡ଼ିଆ ଘର, ଏଇଟା ତମ ପାଖରେ ଥାଉ, ମୁଁ ଯାଉଛି ତୀର୍ଥ କରିବା ପାଇଁ। ତୀର୍ଥରୁ ଯେତେବେଳେ ଫେରିବି ଏ ସୁନା ମୋହରଟି ମୋତେ ଦେଇଦେବ, ମୋ ମୋହରଟି ମୁଁ ନେବି। ତ ମୈତ୍ର କହିଲା, ଠିକ ଅଛି, ମୋତେ ଦେଇଯାଅ। ଇଏ ସୁନା ମୋହରଟି ଗରିବ ମୈତ୍ରଟି ଦେଇଦେଲା, ତୀର୍ଥ କରିବାକୁ ପଳେଇଲା। ଯେତେବେଳେ ବର୍ଷକ ପରେ ଫେରେ ତୀର୍ଥଯାତ୍ରାରୁ, ତା ମୈତ୍ରଙ୍କୁ ଯାଇ କହିଲା, ମୈତ୍ର, ମୋ ମୋହରଟି ମୋତେ ଦିଅ। ତ ମୈତ୍ର କହୁଛି, କି ମୋହର? କୌଣସି ମୋହର ତ ମୋତେ ତମେ ଦେଇନା, କି ମୋହର? ଆଶ୍ଚର୍ଯ୍ୟ ହେଲା ମୈତ୍ର, ମୁଁ ତ ମୋହର ଦେଇନି। କହିଲା, ନାଇଁ, ତମେ ଦେଇନା ମୋତେ। ରାଜାଙ୍କ ପାଖକୁ ଗଲା, ଫେରାଦ ହେଲା। ରାଜା ଚିନ୍ତା କଲେ, ବାସ୍ତବରେ ଇଏ ଗରିବ ଲୋକ ମୋହର ଦେଇଛି କହୁଛି, କିନ୍ତୁ ସିଏ ମନା କରୁଛି। ଦି ଜଣଙ୍କୁ ଡକାଗଲା। ଡକାଗଲା ଭିତରେ ଦି ଜଣକୁ, ଏ ଯୋଉ ଧନୀ ଲୋକଟି ଯିଏ ମୋହର ରଖିଥିଲା, ସିଏ ତିନି ଜଣ ସାକ୍ଷୀ ଯୋଗାଡ଼ କରିଛି। ଯେ ସାକ୍ଷୀମାନେ କହିବେ ସିଏ ମୋତେ ମୋହର ଦେଇନି କି କ'ଣ କହିବେ, ତିନି ଜଣ ସାକ୍ଷୀ ଯୋଗାଡ଼ କରିଛି। ଏବଂ ରାଜାଙ୍କୁ ଟିକେ ନିରୋଳାରେ ଭେଟି ଏ ଧନୀ ଲୋକଟି କହିଲା, ଆଜ୍ଞା, ଯେଉଁ ମୋହରଟା ମୋ ସିଏ ଦେଇନି, ବଡ଼ ମୋହରଟା ମ, ସେ ମୋହରରୁ ଅଧା ପଛକେ ଆପଣଙ୍କୁ ନେଇଯିବେ, ଦେଇଦେବି ଛାମୁ, ଆପଣ ଟିକେ କ'ଣ କର। ରାଜା କହିଲେ, ନାଇଁ, ସେମିତି ନୁହଁ, ମୁଁ ନ୍ୟାୟ ବିଚାର କରିବି। ଆଉ ବିଚାର ତମେ ମୋତେ କହିଲ ମାନେ ମୁଁ ଜାଣିଲିନି ତମେ ଦୋଷୀ, କିନ୍ତୁ ତଥାପି ରାଜସଭା ଭିତରେ ମୁଁ ଜଣେଇଦେବି ବିଚାରଟା କେମିତି ହୁଏ। ଦେଖନ୍ତୁ ରାଜାଙ୍କର ଧର୍ମ କେମିତି, ମୁଁ କହିଦେଲେ ତ ହବନି ନା, ସାକ୍ଷୀ ପ୍ରମାଣ ଅଛନ୍ତି। ଦେଖନ୍ତୁ, ଯେତେବେଳେ ରାଜସଭା ଲାଗିଲା, ରାଜା କହିଲେ, ମୋହର ଦି ଜଣ ଦେଇଛ ନା? ହଁ। ତମେ ଦେଇଛ ମୋହର? ନା। ହଁ। ତମେ ରଖିଛ? ନା ଆଜ୍ଞା, ମୁଁ ରଖିନି ତା ପାଖରୁ। ଠିକ ଅଛି, ରାଜା ପ୍ରମାଣ କରେଇବେ ତମେ ରଖିଛ କି ରଖିନା। ଦେଖନ୍ତୁ କେତେ ସୁନ୍ଦର ନ୍ୟାୟ କଲେ। କ'ଣ, ଦି ଜଣକୁ ଦିଟା ଘର ଭିତରେ ପୁରେଇ ଦେଲେ, ଦି ଜଣ ଅଲଗା ଅଲଗା ଘରେ ରହିଲ। ଆଚ୍ଛା ବାବୁ, ତମ ମୋହରଟା ସିଏ ତମକୁ ଦେଇଥିଲା ନା? ହଁ, ଦେଇଥିଲା। ଯଦି ମୋହର ଦେଇଥିଲା, ତମେ ତାକୁ ଫେରେଇ ଦେଇଛ ନା? ହଁ ଆଜ୍ଞା, ମୁଁ ତା ମୋହର ତାକୁ ଫେରେଇ ଦେଇଛି। କିଏ? ଧନୀ ଲୋକ କହୁଛି। ତମେ ଫେରେଇଲା ବେଳେ ସାକ୍ଷୀ କିଏ ଥିଲେ? ଆଜ୍ଞା, ତିନି ଜଣ ସାକ୍ଷୀ ମୋର ଅଛନ୍ତି, ସେମାନେ ଦେଖିଛନ୍ତି ମୁଁ ଯେତେବେଳେ ଫେରେଇଲି। ଠିକ ଅଛି, ତିନି ଜଣ ସାକ୍ଷୀଙ୍କୁ ଡାକ। ସାକ୍ଷୀ ତିନି ଜଣ ଡାକିଲେ। ତିନି ଜଣ ସାକ୍ଷୀଙ୍କୁ ଅଲଗା ଅଲଗା ଘରେ ରଖାଗଲା। ପ୍ରଥମ ସାକ୍ଷୀକି ଡାକିଲେ ରାଜା। ସବୁ ସଭାସଦ ବର୍ଗ ବସିଛନ୍ତି, ସମସ୍ତେ ଅନେଇଛନ୍ତି ରାଜାଙ୍କର ବିଚାରଟା କେମିତି, ଚୋରଟାକୁ ଧରିବେ କେମିତି। ଡାକିଲେ। ରାଜଧର୍ମାନ ବ୍ୟାସ କହିଛନ୍ତି ରାଜାଙ୍କର ଧର୍ମ। ପ୍ରଥମ ସାକ୍ଷୀକି ଡାକିଲେ, ବାବୁ, ସୁନା ମୋହର ଗରିବ ଲୋକଙ୍କୁ ଦେଲା ବେଳେ ତମେ ଦେଖିଥିଲ? କହିଲେ, ନା ଆଜ୍ଞା, ଦେଲା ବେଳେ ମୁଁ ଦେଖିନି। ଆଚ୍ଛା, ଏ ଧନୀ ଲୋକ ତାକୁ ଫେରେଇଲା ବେଳେ ତମେ ଦେଖିଛ? ନା, ହଁ ଆଜ୍ଞା, ମୁଁ ଦେଖିଛି। ଆଚ୍ଛା, କହିଲ ଦେଖି, ସୁନା ମୋହରଟା ଦେଖିବାକୁ କେମିତି ଆସେ ସୁନା ମୋହରଟା? କହିଲା, ଆଜ୍ଞା, ମୁଁ ତ ଦେଖିଛି ସିନା। କହିଲା, ଗୋଟେ ଦେଲେ ଆଙ୍କି ପାରିବ? କହିଲା, ଆଜ୍ଞା। ତିନି ଜଣଙ୍କୁ ମାଟି ପିଣ୍ଡୁଳା, କଞ୍ଚା ମାଟି ପିଣ୍ଡୁଳା ଦିଆଗଲା। କହିଲା, ତମେ ଆଙ୍କିକି ଦେଖ, ଦେଖାଅ ସୁନା ମୋହରଟା ଏଇ କଞ୍ଚା ମାଟିରେ କେମିତିଆ ଥିଲା, କେଡ଼େ ସାଇଜ ଥିଲା, ଆଙ୍କିକି ଦିଅ। ଅଲଗା ଅଲଗା ଘରେ ରହିଛନ୍ତି, କଥା ତ ହେଇପାରିବେନି। ଜଣେ ଏଡ଼ିକି ମୋହର କଲା, ଜଣେ ଏଡ଼ିକି ମୋହର କଲା, ଆଉ ଜଣେ ତିନି କଣିଆ ମୋହର କଲା। ଏମିତି କରି ଆଣିଦେଲେ। କହିଲେ, ବାବୁ, ତମେ ଦେଖିଛ? ଏଇ ପରା ଅଲଗା ଅଲଗା। ବିଚାର ହେଇଗଲା। କ'ଣ? ସାକ୍ଷୀମାନେ ଭୁଲ କହୁଛନ୍ତି, ଏମାନେ ସୁନା ମୋହର ଆଦୌ ଦେଖିନାହାନ୍ତି। ଧନୀ ଲୋକକୁ କହିଲେ, ବିଚାର ହେଲାଟି? ହାତ ଯୋଡ଼ିଲା ଧନୀ ଲୋକ, କହିଲେ, ଆଜ୍ଞା, ଠିକ କଲେ ବିଚାର। ତେଣୁ ତା ସୁନା ମୋହରଟି ତାକୁ ଦବ ଏବଂ ଜୋରିମାନା ସ୍ୱରୂପରେ, ଦଣ୍ଡ ସ୍ୱରୂପରେ ଆଉ ଗୋଟିଏ ସୁନା ମୋହର ତାକୁ ଦବ। ଯୋଡ଼ିଏ ସୁନା ମୋହର ଇଏ ତାକୁ ଦେଲା। ଆପଣମାନେ ଦେଖନ୍ତୁ ଆଜ୍ଞା, ଯଦି ରାଜାଙ୍କର ବିଚାରଟା ଠିକ ନହେଲା, ପିତୃପୁରୁଷ ଆଜ୍ଞା କ'ଣ ପାଇଁ କହନ୍ତି କି ଆପଣମାନେ ଯେଉଁ ପଞ୍ଚାୟତ ବସେ, ଯେଉଁ ନିଶାପ ବସେ ଗାଁ ମାନଙ୍କରେ, ଯେଉଁମାନେ ମୁଖିଆ ଲୋକ ଥାନ୍ତି ନିଶାପ କରନ୍ତି। ନିଶାପ କ'ଣ କି? ନିଶାପ, ନି ନିରେ ନିରପେକ୍ଷ, ସାରେ ଶାସନ, ପରେ ପଦ୍ଧତି। ନିରପେକ୍ଷ ଶାସନ, ଯାହା ବିଚାର କରିବ ଠିକ ବିଚାର କରିବ। ରାଜାଙ୍କର ଧର୍ମ ଏଟା। ମୁଖ୍ୟ ଦେବେ କେବଳ ଭଗବାନ। ତେଣୁକରି ମୁଖ୍ୟ ଧର୍ମାନ ବିଭାଗ ସହ। ତାପରେ ସ୍ତ୍ରୀ ଧର୍ମାନ। ସ୍ତ୍ରୀର ଧର୍ମ କ'ଣ? ସଂସାର ଭିତରେ ସ୍ତ୍ରୀ ଧର୍ମ, ହଁ, ବିବାହ କରିଛନ୍ତି ଆପଣମାନେ, ସଂସାର କରିଛନ୍ତି ଆପଣମାନେ। ସଂସାର ଭିତରେ ସ୍ତ୍ରୀ ପୁରୁଷ ହେଉଛନ୍ତି ଗୋଟିଏ ଗଛର ଦିଟା ଶାଖା ଆଜ୍ଞା। ଗୋଟେ ଶାଖାକୁ କାଟିଦେଲେ ଆର ଶାଖାଟି ଦୁର୍ବଳ ହେଇଯାଏ, ଏ ଶାଖାଟି କାଟିଦେଲେ ଏ ଶାଖା ବି ଦୁର୍ବଳ ହେଇଯାଏ। ତେଣୁ ସ୍ତ୍ରୀ ଧର୍ମାନ ମନେ ରଖିବେ ଆଜ୍ଞା, ଯାହା ହେଲେ ବି ସ୍ତ୍ରୀ ହେଉଛି ଲକ୍ଷ୍ମୀ। ଆଉ ସ୍ତ୍ରୀର ଧର୍ମ ପାଳନ କରିବାକୁ ଦିଅନ୍ତୁ। କାହିଁକି ନା ପୁରୁଷ କରେ କର୍ମ, ସ୍ତ୍ରୀ ପାଖରେ ଥାଏ ଧର୍ମ। ସେଇଥିପାଇଁ ତ ନାରୀର ଅନ୍ୟ ନାମ କ'ଣ କହନ୍ତି ଆଜ୍ଞା? ସ୍ତ୍ରୀ ଆଉ ଗୋଟେ ନାଁ ଅଛି ତାଙ୍କର, ମନେ ପକାନ୍ତୁ, ଧର୍ମପତ୍ନୀ। ପତ୍ନୀ ତ ପତ୍ନୀ, ପୁଣି ଧର୍ମପତ୍ନୀ କ'ଣ ନା ପୁରୁଷ କରିବ କର୍ମ, ନାରୀର କାନିରେ ବନ୍ଧା ହେଇଥାଏ ଧର୍ମ। ଆଜ୍ଞା ସତ, ଯଦି ସ୍ତ୍ରୀଟା ଅଧର୍ମ ବାଟରେ ଗଲା ତେବେ ସେ ଘରକୁ ଅଣ୍ଟିବନି କି ଖଟିବନି। ଯଦି ସ୍ତ୍ରୀଟା ଠିକ ଧର୍ମ ବାଟରେ ଥିବ ତାହେଲେ ଆଜ୍ଞା ସେ ଘରକୁ ଲକ୍ଷ୍ମୀ ନିଶ୍ଚିତ ସହାୟକ ହେବେ, ଲକ୍ଷ୍ମୀ ନିଶ୍ଚିତ ଆଲିଙ୍ଗନ କରିବେ ସେ ଘରକୁ, ଲକ୍ଷ୍ମୀ ବରଦାୟିକା ହେବେ ସେ ଘରକୁ। କାରଣ ସ୍ତ୍ରୀ ଧର୍ମାନ, ସ୍ତ୍ରୀର ମୁଖ୍ୟ ହେଲା ଧର୍ମ। ତେଣୁକରି ପତ୍ନୀ ପାଖରେ ବା ସ୍ତ୍ରୀ ପାଖରେ ଧର୍ମ ଆଉ ଯୋଡ଼ିବା ଦରକାର ନାହିଁ, ସେ ଆଗରୁ ଯୋଡ଼ି ହେଇଯାଇଛି। ଧର୍ମ ପତ୍ନୀ, ସେ ହେଉଛି ସ୍ତ୍ରୀ କେବଳ। ସ୍ତ୍ରୀ ଧର୍ମାନ ଭାଗବତ ଧର୍ମାନ। ଭାଗବତ ଧର୍ମର ଅର୍ଥ କେବଳ ଭାଗବତ ମାନେ ଭାଗବତ ବହିର ଧର୍ମ ନାହିଁ ଆଜ୍ଞା। ଭଗବତ ଧର୍ମାନ, ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ, ଇଏ ହେଲା ଭଗବତ ଧର୍ମ। ଅଖଣ୍ଡ ବିଶ୍ୱାସ ମାନେ ମୋର ଜ୍ଞାନୀ ମଣ୍ଡଳୀ ଯେତିକି ବାବାମାନେ ବସିଛନ୍ତି, ଯେତିକି ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କର ତ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁକରି ବିଶ୍ୱାସ ତ ସମସ୍ତଙ୍କର ଭଗବାନଙ୍କ ପ୍ରତି ଅଛି। ପୁଣି ଭଗବତ ବିଶ୍ୱାସ, ଭଗବତ ଧର୍ମ କ'ଣ କି ଆଜ୍ଞା? ସଂସାର ଭିତରେ ସେଇଟା ଶ୍ରେଷ୍ଠ ଧର୍ମ, ମନେ ରଖିବା ଆଜ୍ଞା। ଯେତେବେଳେ ମଣିଷ ଭାବେ ଯେ ମୋ ଉପରକୁ କେହି ନାହାନ୍ତି, ସେତେବେଳେ ତା ମନରେ ଅହଙ୍କାର ଆସେ। ଦେଖନ୍ତୁ, ଯଦି ସିଏ ଭାବିବ, ମଣିଷ ସବୁବେଳେ ଭାବିବ ମୋ ଉପରେ ଆଉ ଜଣେ ଅଛି ବୋଲି, ତାହେଲେ ଅହଙ୍କାର ଆସିବନି ତାର। ପରୀକ୍ଷା କରନ୍ତୁ ଆପଣମାନେ। ସେ ମନେ ମନେ ଭାବିବ ନା, ଆରେ ମୁଁ କାହାକୁ ନେଇକି ଅହଙ୍କାର କରିବି, ମୋ ଉପରେ ପରା ଆଉ ଜଣେ ଅଛି।
ଯିଏ ଏ ସାରା ସଂସାରଟାକୁ ଚଳଉଛି ଏବଂ ଯିଏ ଏ ସାରା ସଂସାରକୁ ଦିନ ରାତି ଏଡ଼େ ଏଡ଼େ ଆଖିରେ ଅନେଇକି ଦେଖୁଛି। ଏବଂ ମୁଁ ଯେତେବେଳେ ଖରାପ କାମଟେ କରିବାକୁ ଯାଉଛି, ଧର୍ମ ବିରୋଧୀ କାମଟେ କରିବାକୁ ଯିବି, ସେତେବେଳେ କ'ଣ ମନେ କରିବି? ମୁଁ ଭାବିବି ନାହିଁ, ମୁଁ ଭାବୁଛି ନା ମୋତେ କେହି ଦେଖୁନାହାନ୍ତି, ନାଇଁ, ମୋତେ କେହି ଜଣେ ଦେଖୁଛି ଏବଂ ଯିଏ ଦେଖୁଛି ମୋ ଅଦୃଷ୍ଟରେ ସିଏ ଅଛି, ମୋ ପଛରେ ଅଛି, ମୋତେ ଦେଖୁଛି। ଆପଣ କହୁନାହାନ୍ତି ଆଜ୍ଞା, ତାହାର ନଥିବା ସ୍ଥାନଟି କେଉଁଠି ଅଛି? ଯେଉଁଠି ଆପଣ ଯେତେ ନିର୍ଜନ, ଯେତେ ନିରୋଳାରେ ରୁହନ୍ତୁ, ପବନ ଅଛି ନା ନାହିଁ? ସେ ପରା ପବନ ରୂପରେ ସେଇଠି ଅଛି। ଆଲୋକ ଅଛି ନା ନାହିଁ? ସେ ପରା ଆଲୋକ ରୂପରେ ସେଇଠି ଅଛି। ହଁ, ହେଲା, ଆପଣମାନେ କହିବେ ଆଲୋକ ନାହିଁ, ଆମେ ଅନ୍ଧାରରେ ଖରାପ କାର୍ଯ୍ୟ କରୁଛୁ। ଆଜ୍ଞା, ଅନ୍ଧାର ଭିତରେ ପରା ସିଏ ଅଛି। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସବୁ ସ୍ଥାନରେ, ସବୁ ଜାଗାରେ ତାର ନିବାସ। ତେଣୁ ବ୍ୟାସ କହିଲେ କେତେ ସୁନ୍ଦର ଭାବରେ, ପ୍ରଥମ କଥା କ'ଣ କହିଲେ? କହିଲେ ପାଞ୍ଚୋଟି ଧର୍ମ ପାଳନ କର: ଦାନ ଧର୍ମାନ, ରାଜ ଧର୍ମାନ, ମୁଖ୍ୟ ଧର୍ମାନ ବିଭାଗସ, ସ୍ତ୍ରୀ ଧର୍ମାନ, ଭାଗବତ ଧର୍ମାନ ସମାସଭ୍ୟାସୟୋଗତ। ଏ ପାଞ୍ଚୋଟି ଧର୍ମ ପାଳନ କଲେ ଆପଣମାନେ ଶ୍ରେଷ୍ଠ ହେଇଯିବେ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଗଲା ସାଧୁବାଣୀ। ତେବେ ଆଜିର ଅନୁଚିନ୍ତା, ଆପଣମାନେ ବାପାଙ୍କର ମାଙ୍କର ଶ୍ରାଦ୍ଧ ଗୟା ତୀର୍ଥରେ ଦେଉଛନ୍ତି। ସେଠି ଶ୍ରାଦ୍ଧ ଦେଲେ, ପିଣ୍ଡ ଦେଲେ ବାପା ମାଙ୍କର ଆତ୍ମା ମୋକ୍ଷ ପାଏ, ଶାନ୍ତି ପାଏ। ଠିକ୍ ଅଛି, କିନ୍ତୁ ପିଣ୍ଡ ଦେବେ ଯେ କେବେ ଦେବେ? ମନେ ରଖନ୍ତୁ, ପିଣ୍ଡ ଦେବା ପାଇଁ ମାଘ ମାସ ଏବଂ ଚୈତ୍ର ମାସ ଏବଂ ମଳ ମାସ, ଯେଉଁ ମାସରେ ମଳ ମାସ ପଡ଼େ, ବାସ୍। କିନ୍ତୁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଯଦି ପିଣ୍ଡ ଦିଅନ୍ତି, ପିତୃପୁରୁଷ ଶୀଘ୍ର ପାଆନ୍ତି ଏବଂ ସନ୍ତୁଷ୍ଟ ହୁଅନ୍ତି। ଏହି ସମୟରେ ପିଣ୍ଡ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।